ମଣ୍ଡପସ୍ଥିତ ତା 27 ଏପ୍ରିଲ 2026 ରିଖ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସାଇ ସ୍ମୃତି କଳାକେନ୍ଦ୍ରର ନୃତ୍ୟ ନିକିତା 2026ର 18ତମ ଡାନ୍ସ ଫେଷ୍ଟିଭାଲ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ଛାଇ ଯାଇଥିଲେ ଓ ଅଭିଜ୍ଞ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନରେ ସମସ୍ତଙ୍କ ହୃଦୟ ଜିଣି ନେଇଛନ୍ତି।
ବିଦ୍ୟାଳୟରେ ପାସ୍ କରିଛି, ମୋର ମାଷ୍ଟର ଡିଗ୍ରୀ କରିଛି ଆଉ ୟୁନିଭର୍ସିଟିରେ ମଧ୍ୟ ଡବଲ୍ MA କରିଛି ମୋର ନୃତ୍ୟରେ। ଆଜି ଯେଉଁ ଗୁରୁମାନଙ୍କୁ ଡାକିଥିଲି, ସେମାନେ ମୋର ଥିଲେ କଲେଜରେ ପ୍ରଖ୍ୟାତ ଗୁରୁ ସେମାନେ ଥିଲେ। ସେମାନେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ଯାହାକୁ ମୁଁ ଆୱାର୍ଡ଼ ଦେଲି, ସେ ଥିଲେ ଡକ୍ଟର ଗୀତାମଞ୍ଜରୀ ବେହେରା। ମୋର ଏଇ ଅନୁଷ୍ଠାନ ହେଇଗଲାଣି 22 ବର୍ଷ। ଏଟା ଥିଲା 18 ବର୍ଷର ବାର୍ଷିକ ଉତ୍ସବ, ଫେଷ୍ଟିଭାଲ ମଧ୍ୟ ହେଉଛି ଆଉ ଖୁସି ଲାଗେ ବର୍ଷକୁ ଥରେ ଏଇ ପ୍ରୋଗ୍ରାମ୍ ହେଲା ବେଳକୁ। ପିଲାମାନେ ଯେଉଁଠି ଯାହା ଥାଆନ୍ତୁ ନା ନାହିଁ, ଯେତେ କଷ୍ଟ ଯାହା ହଉ, ସମସ୍ତେ ସମୟ ଦେଇକି କରିଥାନ୍ତି। ବହୁତ ସୁନ୍ଦର ଭାବରେ ଆସିକି ସମୟ ଦେଇଥାନ୍ତି। ଯାହା କରିଲେ ବି, ଯାହା କହିଲେ ବି ପ୍ୟାରେଣ୍ଟସ୍ ମାନେ ଶୁଣିଥାନ୍ତି, ମନ ଦେଇ କରିଥାନ୍ତି। ମୋତେ ବି ଆଗ୍ରହ ଲାଗିଥାଏ, ମୁଁ ବି ମନ ଧ୍ୟାନ ଦେଇକି ତାଙ୍କୁ ନାଚ ଶିଖେଇଥାଏ ଆଉ ବହୁତ ଖୁସି ଲାଗିଥାଏ। ପ୍ୟାରେଣ୍ଟସ୍ ମାନଙ୍କର ମନ, ମୋର ମନ, ଆମ ଘରର ସମସ୍ତଙ୍କର ସାହାଯ୍ୟରେ ବି ମୁଁ ମୋର କରିଥାଏ।
ଆଜି ଗେଷ୍ଟ ଅତିଥି ଭାବେ ସବୁ କିଏ ଆସିଥିଲେ?
ଅତିଥିମାନେ ଆମର ଥିଲେ ଡକ୍ଟର ଧନେଶ୍ୱର ସ୍ୱାଇଁ, ଆମର ତବଲା ବାଦକ, ଆଉ ରାଜଯୋଗିନୀ ତପସ୍ୱିନୀ ଭଉଣୀ, ସେ ଥିଲେ ବ୍ରହ୍ମକୁମାରୀ ଇଏର। ଆଉ ଆମର ଥିଲେ ଡକ୍ଟର ମିନତୀ ପ୍ରଧାନ, ନୃତ୍ୟଶିଳ୍ପୀ, ନୃତ୍ୟ ଗୁରୁ ମଧ୍ୟ, ଡକ୍ଟର ମନୋଜ କୁମାର ପ୍ରଧାନ ଆଉ ଆମର ସୁଚିସ୍ମିତା ମନ୍ତ୍ରୀ।
Thank you.